ଯେନ୍ ଆଜ୍ଞାମାନେ କୁଲି କାମ କରୁଛନ୍, ମିସ୍ତ୍ରୀ କାମ କରୁଛନ୍, ସେ ଆଜ୍ଞାମାନକେ ସରକାର କେତେଟା ବେନିଫିଟ୍ ଦେଉଛନ୍ ଆଜ୍ଞା, ଆପଣମାନେ ଜାଣିଲେନ କି ନାଇଁ ଜାନବାର୍ ଯେ ମୁଇଁ ତ କହି ନାଇଁ ପାରେ। ଆପଣମାନେ ହୁଏତ ଆଗରୁ ଜାନି ବି ଥିବେନ, ଆର୍ ଯଦି ନାଇଁ ଜାନବାର୍ ବୋଲେ ଆଜ୍ଞା, ଆପଣମାନେ ଇ ଭିଡ଼ିଓ ଦେଖିଲା ପରେ ଜାନିଯିବେ। ଆଜ୍ଞା, କୁଲି ମଜୁରୀ କାମ ଯେନ୍ମାନେ କରୁଛନ୍, ଆପଣମାନେ ଜାନିଥିବେ ଆଜ୍ଞା, ଅନେକ ପ୍ରକାରର କୁଲି ଅଛନ୍, ଅନେକ ପ୍ରକାରର ମିସ୍ତ୍ରୀ ଅଛନ୍। କେତେ ରଡ଼ ମିସ୍ତ୍ରୀ ଅଛନ୍, କେତେ ପେଣ୍ଟିଂ ମିସ୍ତ୍ରୀ ଅଛନ୍, କେତେ କାଠ ମିସ୍ତ୍ରୀ ଅଛନ୍, କେତେ ସେଣ୍ଟିଂ ମିସ୍ତ୍ରୀ, କେତେ ଘର ମିସ୍ତ୍ରୀ, ଅନେକ ପ୍ରକାରର ମିସ୍ତ୍ରୀ ଅଛନ୍ ଆଜ୍ଞା। ସେ ଭିତରେ ଯଦି ଆପଣମାନେ ବି କୁଲି ମଜୁରୀ କାମ କରୁଛନ୍, କୁଲି କାମ କରୁଛନ୍, ମିସ୍ତ୍ରୀ କାମ କରୁଛନ୍ ବୋଲେ ଆପଣମାନେ ବି ସେ ଚାରି ପାଞ୍ଚଟା ବେନିଫିଟ୍ ପାଇପାରବେ, ଯେନ୍ଟାକି ସରକାର ଦେଉଛନ୍ ଆଜ୍ଞା। ଆପଣମାନେ ଜାନିଥିବେ ଆଜ୍ଞା, ଯେନ୍ମାନେ କୁଲି ମଜୁରୀ କାମ କରୁଛନ୍ ସେମାନେ ଜାନସନ୍ କୁଲି ମଜୁରୀ କାମ କରା କେତେ କଷ୍ଟ ଯେ। ନିହାତି ଭାବେ ଆପଣମାନେ ଜାନିଥିବେ ଆଜ୍ଞା। ଏତେ କଷ୍ଟରେ ଆମେ କୁଲି ମଜୁରୀ କାମ କର୍ମା, ମିସ୍ତ୍ରୀ କାମ କର୍ମା ବେଲେ ସରକାର ଯେନ୍ ବେନିଫିଟ୍ଟା ଦେଉଛନ୍, ସେ ବେନିଫିଟ୍ କାଁ ଯେ ନାଇଁ ଉଠାମା, ସେ ବେନିଫିଟ୍ କାଁ ଯେ ନାଇଁ ପାଏମା? ତ ଏନ୍ତା ଗୁଟେ ବେନିଫିଟ୍ ଆସି ସାରିଛେ ଚାରି ପାଞ୍ଚଟା ଆଜ୍ଞା, ଗୁଟେ ନାଇଁ ସେ ଚାରି ପାଞ୍ଚଟା। ମୁଇଁ ଆପଣମାନକେ ଗୁଟେ ଗୁଟେ କରି, ଗୁଟେ ଗୁଟେ କରି, ସୁତ୍ରେ ସୁତ୍ରେ, ବତରେ ବତରେ ବତେଇ ଦଉଛେ ଆଜ୍ଞା। ଆପଣମାନେ ଦେଖୁନ୍, ଶୁଣୁନ୍, ଆପଣମାନେ ନିହାତି ଭାବେ ସେ ବେନିଫିଟ୍ ପାଇବେ। କିନ୍ତୁ ଆପଣମାନେ ଆଜ୍ଞା ଭଲ୍ ଭାବେ ଟିକେ ବୁଝବାର୍ ଅଛେ। ମୁଇଁ ଆପଣମାନଙ୍କୁ ଯେନ୍ତା କହିତେଲ୍ ଚାଲୁଛେଁ ଆଜ୍ଞା, ଆପଣମାନେ ସେନ୍ତା ବୁଝତେଲ୍ ଚାଲୁନ୍, ଦେଖବେ ଆଜ୍ଞା, ଆପଣମାନେ ବି ନିହାତି ଭାବେ ବେନିଫିଟ୍ ପାଇବେ। ସେଥିଲାଗି ଅନଲାଇନ୍ କରବାକେ ପଡ଼ବା କି ଆପଣଙ୍କୁ କେନ୍ କାମ କରବାକେ ପଡ଼ବା, ମୁଇଁ ଆପଣମାନକେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କହିଦେମି ଆଜ୍ଞା। ଆପଣମାନେ ଦେଖତେଲ୍ ଚାଲୁନ୍, ବୁଝତେଲ୍ ଚାଲୁନ୍ ଆଉ ଆପଣମାନେ ବେନିଫିଟ୍ ପଇସା ପାଇତେଲ୍ ଚାଲୁନ୍। କୁଲି ମଜୁରୀ କାମ, ମିସ୍ତ୍ରୀ କାମ ବୋଲେ ମହାନ କଡ଼ା ଆଜ୍ଞା, ଆପଣମାନେ ଜାନିଥିବେ। କେତେ ଖରା, କେତେ ଥଣ୍ଡା, କେତେ ବର୍ଷା ସହେବାକେ ବି ପଡ଼୍ସି। କୁଲି ମଜୁରୀ କାମ, ମିସ୍ତ୍ରୀ କାମରେ ଯେନ୍ କଷ୍ଟ ଯେ ନାଇଁ କହୁନା ଆଜ୍ଞା। ଯେହେତୁ ଆମେ ବି କରିଛୁଁ ଆଜ୍ଞା, ଆମେ ବି ଜାନିଛୁଁ କେତେ କଷ୍ଟ ଲାଗ୍ସି ଯେ। ଖରା କରୁଥିଲେ ବି କାମ କରୁଥ, ବର୍ଷା ହେଉଥିଲେ ବି କାମ କରୁଥ, ଶୀତ କରୁଥିଲେ ବି କାମ କରୁଥ। ଯେନ୍ତା ଆମର୍ ସମ୍ବଲପୁରୀ ଭାଷାରେ ଗୁଟେ କହେସନ୍ ଆଜ୍ଞା, ଗୁଟେ କଥାଟେ ଅଛେ, ଭଦୋ ମାସର ଖରା ଆର୍ ବାଘ ନେଇ ଖାଇ ଚରା ବୋଲସନ୍। ସତ୍ କଥା ଆଜ୍ଞା। ସେ ଖରା ମାସର ଖରାକେ ପଛେ ସହି ହେବାରେ ବୁଆ, ଇ ଭଦୋ ମାସର ଖରା ପୁରା ଗାଗରନୁ ଭେଦି ଯିବା ଯେ ପେଟ୍ ଭିତରକେ ଭେଦି ଯିବା ସେ ଖରା, ଯେନ୍ ହିସାବେ ଖରା ଚିଆଁସି ଯେ। ସତ୍କେ ନେଇ କହୁନ୍, ଆପଣମାନେ ନିହାତି ଭାବେ ଜାନବେ, ଯେହେତୁ କାମ କରିଛନ୍ ଆପଣମାନେ। ଯେହେତୁ ଭଦୋ ମାସର ଖରାରେ ଯଦି କାମ କରିଛନ୍ ଆପଣମାନେ, ଯଦି ଭଦୋ ମାସର ଖରା ଖାଇଛନ୍ ବୋଲେ ନିହାତି ଭାବେ ଆପଣମାନେ ଜାନିଥିବେ ଯେ ଭଦୋ ମାସେ କେନ୍ତା ଖରା କର୍ସି। ଖରା ମାସର ଖରାକେ ପଛେ ସହି ହେବାର୍, ସେ ମାସର ଖରାକେ ସହି ନେଇ ହୁଏ। ତ ହେତେ ଖରା, ହେତେ କଷ୍ଟକେ ଆମେ କାମ କର୍ମୁ ଗୁଲଗୁଲା ସୁଲସୁଲା ହେଇକରି ସହି ରହିକରି, ଆର୍ ବେନିଫିଟ୍ ପାଇଲା ବେଲକେ ଆମେ କାଁ ହେଲା ଯେ ପଛକେ ଘୁଚମୁ? ଆସୁନ୍, ମୁଇଁ ଆପଣମାନକେ କହିଦଉଛେଁ ଆଜ୍ଞା, ଇଟା କୌଣସି ଆପଣଙ୍କୁ ଠକା ଭଣା ନାଇଁ କରବାର୍। ଦେଖୁନ୍, ବେନିଫିଟ୍ ପୁରା ଯେନ୍ଟାକି କୁଲି ମଜୁରୀ ଯଦି କରୁଛନ୍, ନିହାତି ଭାବେ ଆପଣମାନେ ପାଇବେ। ଚାରିଟା ପାଞ୍ଚଟା ବେନିଫିଟ୍ ଅଛେ। ଥରେ ଖାଲି ଆପଣମାନେ ଦେଖେଇ ଦଉନ୍ ଆଜ୍ଞା, ମୁଇଁ ଆପଣମାନକେ ପୁରା ଟୋଟାଲ୍ ପ୍ରୁଫ୍ ସାଙ୍ଗେ ଦେଖେଇଦେମି ଯେ କେନ୍ କେନ୍ ବେନିଫିଟ୍ ମିଲୁଛେ ଆର୍ କେତେ କେତେ ଟଙ୍କା ଲେଖା ମିଲୁଛେ, କେନ୍ ସ୍କିମ୍ରେ କେତେ ଟଙ୍କା ଲେଖା ମିଲବା ଯେ ଟୋଟାଲ୍ ଆପଣମାନକେ ମୁଇଁ କହିଦଉଛେଁ, ବୁଝେଇ ଦଉଛେଁ ଆଜ୍ଞା, ଷ୍ଟେପ୍ ବାଇ ଷ୍ଟେପ୍ କହିଦେମି। ଖେଚଡ଼ ମଜାକ ତ ଆର୍ କିଛି ନାଇଁ ଜାନେନ ଆଜ୍ଞା। ଚାଲୁନ୍, ଡାଇରେକ୍ଟ ଟପିକ୍ ଉପରକେ ଯିମାନ। କାଏଁ ଯେ ବୋଲେ ବେଶୀ ଖେଚଡ଼ ମଜାକ କଲେ ବି ଭଲ୍ ନାଇଁ ଲାଗେ, ଯେହେତୁ ଘରେ ଘରେ ବି ଘରର ଲୋକମାନେ ବି ଭିଡ଼ିଓ ଦେଖୁଛନ୍ ବୋଲେ ଟିକେ ଲାଜ ଲାଜ ବି ଲାଗ୍ସି। ତ ଚାଲୁନ୍ ଆଜ୍ଞା, ଟପିକ୍ ଉପରକେ ଯିମା, କଥା ହେମା କେନ୍ କେନ୍ ବେନିଫିଟ୍ ମିଲୁଛେ କୁଲି ଲେବର ମିସ୍ତ୍ରୀମାନଙ୍କୁ। ଆପଣମାନେ ଜାନି ସାରିଥିବେ ଆଜ୍ଞା, ଆଗରୁ ବି ଜାନି ସାରିଥିବେ, ଆଉ ଯଦି ନାଇଁ ଜାନବା ବୋଲେ ବି ଜାନି ଦଉନ୍ ଆଜ୍ଞା। ଚାଲୁନ୍ ଚାଲୁନ୍ ଆଜ୍ଞା, ମୁଇଁ ଆପଣମାନକେ ଏଇ ପେପରରେ ଲେଖା ହେଇଛେ, ମୁଇଁ ପଢ଼ି ଦଉଛେ ଆଜ୍ଞା, ଆପଣମାନେ ଟିକେ ବୁଝବା ଲାଗି ଚେଷ୍ଟା କରବେ। ମୁଇଁ ବି ଆପଣମାନଙ୍କୁ ବୁଝଉଛେଁ, ଫିର୍ ବି ଆପଣମାନେ ଟିକେ ବୁଝବା ଲାଗି ଚେଷ୍ଟା କରବେ ଆଜ୍ଞା। ଦେଖୁନ୍, ଯେହେତୁ ଇଟା ଗୁଟେ ଦିୱାଲରେ ଛପା ହେଇଥିଲା ପେପରଟା, ମୁଇଁ ଫଟୋ କାଢ଼ି କରି ଆନିଛେ। କାଏଁ ଯେ ବେଲେ ବହୁତ ଲୋକ କହେସନ୍, ଯିଏ ଯେନ୍ତା ପାରି ସେନ୍ତା ଭିଡ଼ିଓ ବନଉଛେ, କାଏଁ ପ୍ରୁଫ୍ ରଖିଛ ବୋଲିକରି। ସେଥିର୍ଲାଗି ଆପଣମାନେ ବି ପ୍ରୁଫ୍ ଦେଖିଲେ ତ ବିଶ୍ୱାସ କରବେ, ନାଇଁ ହେଲେ କେନ୍ତା ବିଶ୍ୱାସ କରବେ? ତ ଚାଲୁନ୍, ମୁଇଁ ଆପଣମାନକେ ପେପରରେ କେନ୍ତା ଲେଖା ହେଇଛେ ଯେ ଆପଣମାନକେ ମୁଇଁ ପଢ଼ିକରି ଶୁନେଇ ଦଉଛେଁ ଆଜ୍ଞା, ଆପଣମାନେ ବୁଝବା ଲାଗି ଚେଷ୍ଟା କରୁନ୍। ଯେନ୍ତା ଲେଖା ହେଇଛେ ସେନ୍ତା ମୁଇଁ ଆପଣମାନକେ ବୁଝେଇ ଦଉଛେଁ, କହି ଦଉଛେଁ ଆଜ୍ଞା। ଦେଖୁନ୍, ରାଜ୍ୟ ସରକାରଙ୍କ ଦ୍ୱାରା ଶ୍ରମିକ ଭାଇ ଭଉଣୀମାନଙ୍କ ପାଇଁ ଉପଲବ୍ଧ ସାମାଜିକ ସୁରକ୍ଷା ଓ ସହାୟତାର ସଂକ୍ଷିପ୍ତ ସୂଚନା। ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼। ବିଭିନ୍ନ ନିର୍ମାଣ କ୍ଷେତ୍ରରେ କାମ କରୁଥିବା 18 ବର୍ଷରୁ 60 ବର୍ଷ ବୟସ୍କ ନିର୍ମାଣ ଶ୍ରମିକ ଅନଲାଇନ୍ ପୋର୍ଟାଲ www.nirmanshramik.odisha.government.inରେ କିମ୍ବା ଓଡ଼ିଶା ଶ୍ରମିକ ସାଥୀ ମୋବାଇଲ ଆପ୍ରେ ପଞ୍ଜୀକରଣ କରିବା ସହିତ ବିଭିନ୍ନ ସହାୟତା ପାଇଁ ଆବେଦନ କରିପାରିବେ।
ଦେଖୁନ୍ ଆଜ୍ଞା, ଆପଣ ଯେହେତୁ କୁଲି ମିସ୍ତ୍ରୀ ଅଛନ୍, ଆପଣଙ୍କର ଲାଗି ପହେଲା ପଞ୍ଜୀକରଣ କରବାକେ ପଡ଼ବା। କେନ ପଞ୍ଜୀକରଣ କରବେ? ଇଟା ହେଉଛେ ଯେନ୍ଟାକି ଲିଙ୍କ୍ ଅଛେ, ୱେବସାଇଟ୍ ଅଛେ www.nirmanshramik.odisha.government.in। ନାଇଁ ହେଲେ ଆପ୍ ଅଛେ, ଆପ୍ର ନାଁ ହେଉଛେ ଶ୍ରମିକ ସାଥୀ ମୋବାଇଲ୍ ଆପ୍, ପଞ୍ଜୀକରଣ କରବେ। ତାର୍ ସାଙ୍ଗେ ଆଜ୍ଞା ଆପଣମାନେ ସହାୟତା ପାଇବା ଲାଗି ଆବେଦନ କରବେ। ପହଲା ଆପଣମାନେ ପଞ୍ଜୀକରଣ କରବେ କେନ? ଶ୍ରମିକ ସାଥୀ ମୋବାଇଲ୍ ଆପ୍ରେ ହେଉଛେ, ହେଲା। ତାପରେ ଆପଣମାନେ ଶ୍ରମିକ ସାଥୀରେ ପଞ୍ଜୀକରଣ କଲା ପରେ ଆପଣମାନେ ସହାୟତା ଲାଗି ଆବେଦନ କରବେ। ଦେଖୁନ୍, କାଁ କାଁ ସହାୟତା ମିଲୁଛେ, ଚାଲୁନ୍ ଜାନ୍ମା। ଦେଖୁନ୍, ସହାୟତାରେ ଅଛେ ଶିକ୍ଷା ସହାୟତା, ବାର୍ଷିକ 2000 ଟଙ୍କାରୁ 4000 ଟଙ୍କା ପର୍ଯ୍ୟନ୍ତ ମିଲବା, ସରି, 2000 ଟଙ୍କାରୁ 40,000 ଟଙ୍କା ପର୍ଯ୍ୟନ୍ତ ମିଲବା। ବରଷକେ ଆପଣମାନଙ୍କୁ ମିଲବା 2000ରୁ 40,000 ଟଙ୍କା। ତାରପରେ ନିର୍ମାଣ କୁସୁମ, ସରକାରୀ ଶିକ୍ଷାନୁଷ୍ଠାନରେ ITI ଏବଂ ପଲିଟେକ୍ନିକ୍ ଶିକ୍ଷା ବାବଦରେ ଆର୍ଥିକ ସହାୟତା। ତାପରେ ବିବାହ ସହାୟତା ଲାଗି ମିଲୁଛେ ଆଜ୍ଞା 50,000 ଟଙ୍କା। କେତେ ଟଙ୍କା? 50,000 ଟଙ୍କା। ପ୍ରସୂତିକାଳୀନ ସହାୟତାରେ ମିଲୁଛେ 10,000 ଟଙ୍କା ପଞ୍ଜୀକୃତ ମହିଳା ଶ୍ରମିକଙ୍କ ନିମନ୍ତେ। ବୋଇଲେ ଇଟା ଦେଖୁନ୍, ପ୍ରସୂତିକାଳୀନ ସହାୟତା କେନ୍ମାନକେ ମିଲବା? ଯେନ୍ ମହିଳାମାନଙ୍କର ନାଁଟା ପଞ୍ଜୀକରଣ ହେଇଥିବା ସେମାନକେ ଏଖା ମିଲବା, ଆଉ ଅଲଗା ଲୋକକେ ନାଇଁ ମିଲେ। ତାରପରେ ମୃତ୍ୟୁଜନିତ ସହାୟତା, ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ 3 ଲାଖ ଟଙ୍କା, କାର୍ଯ୍ୟସ୍ଥଳୀରେ ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ 6 ଲାଖ ଟଙ୍କା। ଅନ୍ତ୍ୟେଷ୍ଟି କ୍ରିୟା ସହାୟତା, ଅନ୍ତ୍ୟେଷ୍ଟି କ୍ରିୟା ବୋଇଲେ ଯେନ୍ ଆମେ ଦଶା କାମ କରସୁଁ, ସେଇଟା ହେଉଛେ 5000 ଟଙ୍କା ମିଲୁଛେ। ତାପରେ ଦୁର୍ଘଟଣା ଜନିତ ଅକ୍ଷମତା ସହାୟତା, କାର୍ଯ୍ୟସ୍ଥଳୀରେ ଦୁର୍ଘଟଣା ଜନିତ ଅକ୍ଷମତା କ୍ଷେତ୍ରରେ 1,50,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା। ଦେଖିଲେ ଆଜ୍ଞା, କୁଲି, ଲେବର, ମିସ୍ତ୍ରୀ ଯଦି ଆପଣ କାମ କରୁଛନ୍, କେତେଟା ସହାୟତା ମିଲୁଛେ? ସାତଟା ମିଲୁଛେ। ଆମେ ଏଇଟା ମାନେ ନେଇ ଜାନବାର୍। ତ ସେଥିଲାଗି ଆପଣମାନେ ପହଲା ଆପଣଙ୍କର ମୋବାଇଲ୍ ଆପ୍ରେ ଯେନ୍ଟାକି ଶ୍ରମିକ ସାଥୀ ଅଛେ, ସେ ଶ୍ରମିକ ସାଥୀ ଆପ୍ରେ ପହଲା ପଞ୍ଜୀକରଣ କରବେ। ଆପଣଙ୍କର ନାଁକେ ପଞ୍ଜୀକରଣ କଲା ପରେ ଆପଣମାନେ ଇ ସହାୟତା ଲାଗି ଆବେଦନ କରିପାରବେ। ଏଇଟା ଯେନ୍ ସହାୟତା ମାନେ ଅଛେ, ଏ ସହାୟତା ଲାଗି ଆପଣମାନେ ଆବେଦନ କରିପାରବେ। ତାରପରେ ଆପଣମାନେ ଭାବୁଥିବେ ଯେ ନାଇଁ, ଏଇଟା ସତ୍ କଥା କି ଫେକ୍ କଥା, କିଏ ପଇସା ପାଉଛେ, କିଏ ପଇସା ଦଉଛେ ବୋଲିକରି, କେନ୍ତା କରି ହେଉଛେ, କାଣା କରି ହେଉଛେ। ତ ସେଥିଲାଗି ଆପଣଙ୍କର ଲାଗି ଆର୍ ବି ସୁବିଧା ଅଛେ। ମୁଇଁ ଯାହା କହିଛେଁ, ମୁଇଁ ଯାହା ଜାନ୍ନି ତାହା କହିନି, ଫିର୍ ବି ମୋର୍ନୁ ଆଉ ଅଧିକ ଜାନିଛନ୍, ଆପଣମାନେ ବି ଜାନିଥିବେ। ତାର୍ ସାଙ୍ଗେ ସବକର୍ନୁ ଅଧିକ ଜାନ୍ଲା ଲୋକ୍ ବି ଅଛନ୍। କେନ୍ ମାନେ ଇ ଲାଇନ୍ରେ ଯେନ୍ ଅଫିସର୍ ମାନେ ଅଛନ୍, ସେମାନେ ଆର୍ ତ ନିହାତି ଭାବେ ଅଧିକ ଜାନିଥିବେ। ତ ସେମାନଙ୍କର୍ ସାଙ୍ଗେ ଆପଣମାନେ କେନ୍ତା କଥା ହେବେ ଜାନବେ। ତାଙ୍କର୍ ନମ୍ବରଟା ଲେଖୁନ୍ ଆଜ୍ଞା। ଦେଖୁନ୍, ଇଟା ହେଉଛେ ନମ୍ବର। ଦେଖୁନ୍, ଆପଣମାନେ ଦେଖିଦଉନ୍ ଥରେ। ଅଧିକ ଜାଣିବା ପାଇଁ ସ୍ଥାନୀୟ ଶ୍ରମ କାର୍ଯ୍ୟାଳୟ କିମ୍ବା ନିଃଶୁଳ୍କ ଶ୍ରମିକ ସହାୟତା ନମ୍ବର, ଏଇ ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ। ଦେଖୁନ୍, ଆର୍ ବି ଏଇଟା ଯେନ୍ଟାକି ଅନେକ ପ୍ରକାର ସ୍କିମ୍ର ଅଛେ। ତାଲ୍ ଭିଡ଼ିଓ ଲମ୍ବା ହେଇଗଲାନ ଆଜ୍ଞା, ନେକ୍ସଟ ଭିଡ଼ିଓରେ ଆନମି, କହେମି। ଏଇଟା ଯେନ୍ଟାକି ପହଲା ଷ୍ଟେପ୍ରେ ମୁଇଁ କହିଦେଇଛେ ଆପଣମାନଙ୍କୁ। ଦେଖୁନ୍, ଇ ନମ୍ବରଟା ଆଜ୍ଞା ଆପଣମାନେ ଦେଖିଥାଉନ୍, ମୁଇଁ କହିଦେଉଛେଁ, ଆପଣମାନେ ଲେଖିଥାଉନ୍ ଆଜ୍ଞା। ପରେ ଆପଣମାନେ ନମ୍ବରକେ ଭୁଲି ବି ଯିବେ, ଇ ଭିଡ଼ିଓକେ ଆର୍ ଖୋଜି ଖୋଜି କେତେ ଆପଣ ପାଇବେ ନାଇଁ ପାଇବେ। ଏବେ ଆପଣମାନେ ଲେଖିଦଉନ୍, ମୁଇଁ ଆପଣମାନଙ୍କୁ ଓଡ଼ିଆରେ କହିଦେଉଛେ। ଚାଲୁନ୍, ଓଡ଼ିଆରେ ଲେଖା ହେଇଛେ, ଓଡ଼ିଆରେ କହେମା ନା, ଆମେ ତ ଓଡ଼ିଆ ଲୋକ ଆରୁ ହିନ୍ଦୀ, ତେଲୁଗୁ, ଇଂଲିଶ କେନେ କହେମା। ଚାଲୁନ୍, ମୁଇଁ ଆପଣମାନକେ କହିଦେଉଛେ ଓଡ଼ିଆରେ, ଆପଣମାନେ ଲେଖିଥଉନ୍। ଦେଖୁନ୍, ଆପଣଙ୍କର ଯଦି କାମ ପଡ଼ୁଛେ, ଏବେ ବି ଆପଣମାନେ ସାଙ୍ଗେ ସାଙ୍ଗେ ଫୋନ୍ କରୁନ୍, ପଚରେଇ ଦଉନ୍, କିଛି ଅସୁବିଧା ନାଇଁ। ଆପଣମାନେ ପଚରି ପାରବେ, ନାଇଁ ମୁଇଁ ଗୋଟେ ଶ୍ରମିକ ଅଛେ କି ମୁଇଁ ଗୋଟେ କୁଲି କାମ କରସି କି ମିସ୍ତ୍ରୀ କାମ କରସି କି ଏନ୍ତା କୁଲି ମଜୁରୀ କାମ କରସି ବୋଲି ଆପଣମାନେ କଥା ହେବେ। ଏଇଟା କେନ୍ତା କଲେ ମିଲବା, କେନ୍ କାମ ଆର୍ କର୍ମୁ, କେବେ କାଣା କରବାକ୍ ପଡ଼ବା, କେନ୍ତା କେନ୍ତା କରବାକ୍ ପଡ଼ବା, ଟୋଟାଲ୍ ସବୁ ପଚରି ଦେବେ। ଅଚିନ୍ତାରେ ପଚରାବେ, କିଛି ଆପଣମାନେ ଟେନସନ୍ ନେବାର୍ ନାଇଁନ। ପୁରା ବିନ୍ ଫିକର ପଚରାବେ, ଅଚିନ୍ତାରେ ଦିଲ ଖୁସିରେ ପଚରାବେ। ଆଜ୍ଞା, କଲମ ଟିକେ ବାହାର କରୁନ୍ ଆର୍ ଏଇ ନମ୍ବରକେ ଲେଖୁନ୍। ଆର୍ ଆପଣଙ୍କର ଡାଏରୀ ଯଦି ଅଛେ, ଡାଏରୀରେ ବି ଲେଖିଥାଉନ୍ କିମ୍ବା ସାଧା ପେପର୍ ଗୁଟକେ ବି ଲେଖିଥାଉନ୍ ଆଜ୍ଞା। ନାଇଁ ତ ଆପଣମାନେ ଆପଣଙ୍କର ଯଦି ମାଟି ଘର ଅଛେ ବୋଇଲେ ବି ହେ କୁଣରେ ଟିକେ ଲେଖିଦେଉଥୁନ୍ ଆଜ୍ଞା। କେତେବେଲେ ଟାଇମ୍ ପାଇଲେ ଆପଣମାନେ ଭଲ୍ କରି ଲେଖିବେ, ଏଇ ନମ୍ବରକେ ରଖିବେ, ଆପଣମାନଙ୍କର ନିହାତି ଭାବେ କାମରେ ଆସ୍ବା ଯଦି ଆପଣମାନେ ଏବେ ହରବରରେ ଅଛନ୍। ଦେଖୁନ୍ ଆଜ୍ଞା, ନମ୍ବର ହଉଛେ 180000, ହେଲା, 1800 ପହଲା ଅଛେ। ତାପରେ 3456703। କେତେ? 18003456703। ଇ ନମ୍ବରରେ ଖାଲି ଆପଣମାନେ ଟିକେ ଯୋଗାଯୋଗ କରିଦେବେ ଆର୍ ଆପଣମାନେ ସବୁ ପଚରାବେ।
ସବୁ ପୁରା ଗୋଡ଼ନୁ ମୁଡ଼ ଯାହା ବି ଆପଣ ପଚରେଇ ପାରୁଛନ୍ ପଚରାବେ ଆଜ୍ଞା, ସେନ୍ତା କଥା ନାଇଁ କହେସନ୍ କେ।